ଢେଙ୍କିକୋଟ_କଲେଜ_ଅଧ୍ୟକ୍ଷ_ଙ୍କ_ବିରୁଦ୍ଧରେ_ଜାତୀୟ_ରାଜପଥ_ଅବରୋଧ_କଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ +2 କଲେଜରେ ନାନା ଅବ୍ୟବସ୍ଥା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ନାହିଁ, ଶୌଚାଳୟ ନାହିଁ, ଝିଅମାନଙ୍କ ପାଇଁ ଲାଟ୍ରିନ୍ ବ୍ୟବସ୍ଥା ନାହିଁ, କମନ୍ ରୁମ୍ ନାହିଁ। ଅଧ୍ୟକ୍ଷ ମୀନକେତନ ଗିରି ଅଧିକ ଫି ନେଉଥିବା ବେଳେ ପାଠପଢ଼ା ମଧ୍ୟ ନିୟମିତ କରୁନାହାନ୍ତି। ଖେଳ ଓ ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ ଫି ନେଉଥିଲେ ମଧ୍ୟ କଲେଜରେ କେବେ ଖେଳ ହୁଏ ନାହିଁ କି ଡେଭଲପମେଣ୍ଟ ଫି ନେଉଥିଲେ ମଧ୍ୟ କୌଣସି ରଙ୍ଗ ଟିକିଏ ମଧ୍ୟ କଲେଜରେ ହେଉନାହିଁ। ହଷ୍ଟେଲ ଥିଲେ ମଧ୍ୟ ହଷ୍ଟେଲ ଖୋଲାଯାଉନାହିଁ। ଏଣୁ ଆଦିବାସୀ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି କଲେଜ ସମ୍ମୁଖରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯେ ମୁଁ ତ ପଳେଇ ଆସିବି। ହଁ, ଏଇ।
ସାର୍, ଗୋଟେ ଜାଗାରେ ରହିଲେ ତ ପୁଣି
ସେଟା ୟୁଜ୍ କରିବ। ଆଉ ଶୁଣ, ସେ ଟଏଲେଟଟା ୟୁଜ୍ କରିବ କି ୟୁରିନାଲ ୟୁଜ୍ କରିବ, ସେଟା ତମର ବି ଦାୟିତ୍ୱ। ଯିଏ ୟୁଜ୍ କରିବ, ତା ପ୍ରପର ୟୁଜ୍ କରିବ। କିଏ ଟଏଲେଟ ଯିବ, ପଳେଇ ଆସିବ, ଏଟା ହବନି। ତାକୁ ମେଣ୍ଟେନ୍ କରିବା ଭାରି କଷ୍ଟ ହବ। ଆମେ ନିଜେ ବି ଏତେ ଭିଆଇପି ନୁହନ୍ତି। ଆମେ ଯିବା, ଆମେ ଟଏଲେଟ କରିଲେ ପାଣି ଢାଳିଦେଲେ, ସେଟା clean ସେଟା କରିବେ, ସେଟା ସେ ଚାବି ଦେବେ, ସେଟା ସର୍ଟ ଆଉଟ୍ ହେଲା।
ସେଇଟା ତ ସମସ୍ତେ କରିପାରିବେ। ସମସ୍ତଙ୍କର
ସେଟାକୁ ଏବେଠୁ ଦେବେ, ଆଉ ମାସେ ଭିତରେ ଅଲଗା ଯୋଉଟା ନୂଆ କରିବା କଥା କହୁଛନ୍ତି, ସେ ମାସେ ଭିତରେ।
ସେଇଟା।
ଆଉ ପାଣି ଯୋଉଟା କହୁଛନ୍ତି, ପାଣି ଯଦି ପ୍ରୋବ୍ଲେମ ଅଛି ସାର୍, ଯଦି ବର୍ତ୍ତମାନ ପାନୀୟ ଜଳର ପ୍ରୋବ୍ଲେମ ହଉଛି।
ରେଜିଓନାଲ ଏସ୍ଏନ୍ କଲେଜ ଢେଙ୍କିକୋଟର ପିଲାମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସବୁ ଛାତ୍ରଛାତ୍ରୀମାନେ ବସିଛନ୍ତି। ଏଠି ଜଣେ ଛାତ୍ରଙ୍କୁ ପଚାରିବା। ଆଜି ଆପଣମାନେ ଯେଉଁ ରାସ୍ତା ରୋକ କରିଛନ୍ତି, ଏହାର କାରଣ କ'ଣ?
କାରଣ ହେଲା, ପ୍ରିନ୍ସିପାଲ ଆମ କଲେଜର ଏକରେ ତ କିଛି ଗୋଟେ ସୁବିଧା ନାହିଁ। ଏକରେ ଏମିତି ଟ୍ୟୁସନ୍ ଫିସ୍, ମାନେ ଟ୍ୟୁସନ୍ ଫିସ୍ ଗୋଟେ ନେଉଛନ୍ତି ଏକରେ, ସେଟା ଗୋଟେ କ'ଣ, ଆଡ଼ମିସନ୍ ଫିସ୍ ବି ସବୁ କଲେଜଠୁ ଆମର କଲେଜ ଅଛି ଅଧିକା ଅଛି। 1200 ଟଙ୍କା, 1000 ଟଙ୍କା ଅଛି ଆମର କଲେଜରେ ଆଡ଼ମିସନ୍ ଫିସ୍। ଏତିକି ପଇସା ଆମେ ଦେଇପାରୁନି। ଆମେ ବି ଗରିବ ଲୋକ ନା। ଧାନ କଟା ସିଜନ୍ ବି ଚାଲିଛି ଏବେ, ସେଟା ହେବନି। ସବୁ କ'ଣ କଲେଜରେ ଗୋଟେ କୌଣସି ସୁବିଧା ନାହିଁ। ଖେଳ ପାଇଁ ଅଛି ନା ସ୍ପୋର୍ଟ ପାଇଁ ଅଛି ନା ପାଣି ପାଇଁ ବି ଏପର୍ଯ୍ୟନ୍ତ ପିଇବା ପାଇଁ ସୁବିଧା ନାହିଁ। ଏକରେ ବାଥରୁମ୍ ଝିଅ ଛୁଆ ଯିବା ଟଏଲେଟ୍ ବି ନାହିଁ।
ତ ଏସବୁ ଦୋଷ କାହାର ବୋଲି ଭାବୁଛନ୍ତି?
କଲେଜ ବି ଏତେ ବଡ଼ ଅଛି, ପ୍ରିନ୍ସିପାଲର ସବୁ ଦୋଷ। ତାଙ୍କୁ ପ୍ରିନ୍ସିପାଲ ସାର୍ଙ୍କୁ ଏତେ ଆପ୍ଲିକେସନ ଇଏ ସବୁ ଫର୍ମ ଫିଲ୍ଅପ୍ ଦେଲା ପରେ ବି ସେ ପ୍ରିନ୍ସିପାଲ ସାର୍ କିଛି ବି ଗୋଟେ ଆକ୍ସନ୍ ନେଉନାହାନ୍ତି। କରିବା କହିଦେଇକି ସେତିକି ଅଟକି ଯାଉଛନ୍ତି। ପାଣି ଏପର୍ଯ୍ୟନ୍ତ ପାଣି ପାଇଁ, ବାଥରୁମ୍ ପାଇଁ ଆମେ ଦେଇ ଦେଇ ଥକି ଗଲୁନି। କ୍ଲାସ ରୁମ୍ ପାଇଁ କୋଉଟା କୋଉ ଭଲ ରୁମ୍।